ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆଉ ବାହାରୁ ମିଠା ନକିଣି ଘରେ ବନାନ୍ତୁ ଶୁଦ୍ଧ ଘିଅରେ ଆଉ ବେସନରେ ବନା ହେଇଥିବା ବେସନ ଲଡ଼ୁ, ଯେଉଁଟାକି ଦେଶୀ ଘିଅରେ ବନା ହେଇଛି, ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତା ସହିତ ଏଇ ରେସିପିଟି ମଧ୍ୟ ବହୁତ ଇଜି। ସେଥିପାଇଁ ରେସିପିଟିକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଠିକ୍ ଉପାୟଟି କହିବି, ଯାହାଦ୍ୱାରା କି ଆପଣଙ୍କର ବେସନ ଲଡ଼ୁଟି ଦାନାଦାର ହେବ, ତା ସହିତ ବହୁତ ଟେଷ୍ଟି ହେବ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରେସିପିଟି ବନେଇବା ପାଇଁ ଏଇଠି ମୁଁ ପାଖାପାଖି 250 ଗ୍ରାମ ବେସନ ନେଇଯାଇଛି। ଆପଣ ଚାହିଁଲେ ଯେଉଁ ପରିକା ବେସନ ବା ଘରେ ତିଆରି ହେଇଥିବା ପେସା ବେସନକୁ ମଧ୍ୟ ନେଇପାରିବେ। ତା ସହିତ 2 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ, ଯେଉଁଟାକି ଗାଈ ଘିଅ ନେବେ। ତା ସହିତ 2 ଟେବୁଲ୍ ସ୍ପୁନ୍ ଏଇଠି ମୁଁ କ୍ଷୀର ନେଇଯାଇଛି। କ୍ଷୀର ଆମେ ଚିଲ୍ଡ କ୍ଷୀର ନେବା, ଆପଣ ରୁମ୍ ଟେମ୍ପରେଚର୍ କ୍ଷୀର ନେବେନି, ଚିଲ୍ଡ କ୍ଷୀର ନେବା। ଏଇସବୁକୁ ମିଳେଇକି ତାକୁ ଭଲସେ ହାତରେ ଆମେ ଦଳି ଦେବା, ହାତରେ ଭଲସେ ତାକୁ ଗୋଳେଇ ନେବା। ଯଦି ଦରକାର ପଡ଼ିବ ତେବେ ଦୁଇ ହାତର ମଝିରେ ତାକୁ ଭଲସେ ତାକୁ ଦଳି ଦଳିକି ଗୋଳେଇବା, ଯେମିତିକି ପୁରା ଆମର କ୍ଷୀର ଆଉ ଘିଅ ଆମର ବେସନରେ ଫୁଲ୍ ମିଶିଯିବ। ଏବେ ଦେଖନ୍ତୁ, ଦଳି ଦଳିକି ଆମେ ଏଇ ଷ୍ଟେଜ୍କୁ ଆଣି ପକାଇବା, ଯେଉଁଥିରେ କି ଆମର ବେସନ, ଘିଅ ଆଉ କ୍ଷୀର ପୁରା ମିଶି ସାରିଛି। ତେବେ ଦାନାଦାର ବେସନ ଲଡ଼ୁକୁ ବନେଇବା ପାଇଁ, ଦାନାଦାର କରିବା ପାଇଁ ତାକୁ ମୁଁ ଏଇଠି ଆମେ ବନେଇ ନେବା ଶିରାର ଗୁଣ୍ଡ ବା ଶିରାର ଭୁରା ଯାହାକୁ ମଧ୍ୟ କୁହାଯାଏ। ଏଇଠି ମୁଁ ପାଖାପାଖି 100 ଗ୍ରାମ ବା ମେଜରମେଣ୍ଟ କପ୍ରେ 1 କପ୍ ଚିନି ନେଇଯାଇଛି ଆଉ ତା'ର 1/3 କପ୍ ପାଣି ନେଇଛି। ତେବେ ଏଇ ମିଶ୍ରଣକୁ ଆମେ କଣ୍ଟିନ୍ୟୁଅସ୍ ସ୍ପାଚୁଲା ଦ୍ୱାରା ଚଲେଇବା। 250 ଗ୍ରାମ ବେସନ ପାଇଁ 100 ଗ୍ରାମ ଚିନି ଲାଗିବ। ସେହିପରି ଭାବରେ ଆମେ ଯଦି ମେଜରମେଣ୍ଟ କପ୍ରେ ଦେଖିବା, ତେବେ 2.5 କପ୍ ବେସନ ପାଇଁ 1 କପ୍ ଚିନିର ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଏବେ ଧୀରେ ଧୀରେ ଆମର ଶିରାରେ ଫେଣ ହେଇଗଲାଣି। ଚିନି ଶିରାକୁ ଆମେ କଣ୍ଟିନ୍ୟୁଅସ୍ ଚଲେଇବା, ତାକୁ ଲୋ ଫ୍ଲେମ୍ରେ ରଖିକି ତାକୁ କଣ୍ଟିନ୍ୟୁଅସ୍ ଚଲେଇବା। ଦେଖନ୍ତୁ, ଏବେ ଫେଣ ହେଇସାରିଛି, ପୁରା ଫେଣ ଆମର ଉଠିଲାଣି। ତେବେ ଏଇଠି ମୁଁ ପାଖାପାଖି 1 ଟି ସ୍ପୁନ୍ ପୁଣି ଦେଶୀ ଘିଅକୁ ଏଇଠି ପକାଇ ନେଉଛି ଆଉ ତାକୁ ପୁଣି ଥରେ କଣ୍ଟିନ୍ୟୁଅସ୍ ଚଲାଉଛି। ତେବେ ଏଇଠି ଆପଣ ଚଲେଇବା ବିଲକୁଲ ବି ଛାଡ଼ିବେ ନାହିଁ। ଯଦି ଛାଡ଼ିଦେବେ ମେ ବି ତଳୁ ଲାଗିବାର ସମ୍ଭାବନା ରହିବ। ସେଥିପାଇଁ ଆପଣ ସ୍ପାଚୁଲା ଦ୍ୱାରା ୟାକୁ କଣ୍ଟିନ୍ୟୁଅସ୍ ଚଲେଇବେ। ଏଇ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ, ଚିନି ଶିରାରେ ପୁରା ଆମର ଚିନି ଶିରା ଫେଣ ହେଇସାରିଛି ଆଉ ଧୀରେ ଧୀରେ ତାହା ଗାଢ଼ ହେବା ପାଇଁ ଲାଗିଛି। ତେବେ ଏଇ ଷ୍ଟେଜ୍ରେ ଆପଣ ବିଲକୁଲ ବି ଅଟକିବେନି। ପୁଣି ଯେଉଁ ଅନୁସାରେ ଚଲାଉଛନ୍ତି ସେଇ ଅନୁସାରେ ଚଲେଇବେ। ଧୀରେ ଧୀରେ ଦେଖିବେ ତାହା ଗୁଣ୍ଡ ହେବାକୁ ଲାଗିବ। ତେବେ ଏଇଠି ଆପଣ ଦେଖିପାରୁଥିବେ, ଆମର ଶିରା ଗୁଣ୍ଡ ପୋଜିସନକୁ ଆସି ସାରିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ କଣ୍ଟିନ୍ୟୁଅସ୍ ପୁଣି ସ୍ପାଚୁଲା ଦ୍ୱାରା ଚଲେଇବା। ତେବେ ଏଇଠି ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ତେବେ ଆପଣ ସ୍ପାଚୁଲା ଦ୍ୱାରା ତାକୁ କଣ୍ଟିନ୍ୟୁଅସ୍ ଚଲେଇବେ, ବିଲକୁଲ ବି ଅଟକିବେ ନାହିଁ। ଯଦି ଆପଣଙ୍କୁ ଚଲେଇବାରେ ଅସୁବିଧା ହେଉଥାଏ, ତେବେ ଆପଣ ପଟାଟୋ ସ୍ମାସର କିମ୍ବା କୌଣସି ସ୍ମାସର ସାହାଯ୍ୟରେ ମଧ୍ୟ ତାକୁ ଚଲେଇବେ। ଯେଉଁ ପରିକା ମୁଁ ଆପଣଙ୍କୁ ଦେଖାଉଛି, ସ୍ମାସର ୟୁଜ୍ କରିକି ଗୁଣ୍ଡ କରିବେ, ତାକୁ ଏମିତି ସ୍ମାସରର ୟୁଜ୍ କରିକି ଧୀରେ ଧୀରେ ଦାବି ଦାବି ଗୁଣ୍ଡ କରିବେ। ବେଶୀ ବଡ଼ ଚଙ୍କ୍ସ ଗୁଣ୍ଡର ରଖିବେ ନାହିଁ। ଏବେ ଏଇଠି ଦେଖନ୍ତୁ, ମୁଁ ସ୍ମାସର ଆଉ ସ୍ପାଚୁଲା ଦ୍ୱାରା ତାକୁ ଭଲସେ ଗୁଣ୍ଡ କରି ନେଇଛି। ତେବେ ଏଇଠି ଆପଣ ଚଙ୍କ୍ସ ଗୁଡ଼ାକ ଦେଖୁଥିବେ, ପୁରା ଗୁଣ୍ଡ ହେଇନି କି ତାର ବଡ଼ ଚଙ୍କ୍ସ ବି ନାହିଁ। ଏବେ ଆମେ ବେସନକୁ ଏଇଠି ମୁଁ ପାଖାପାଖି 100 ml ଘିଅ ଦେଇକି ତାକୁ ଭଲସେ ତାକୁ ଭାଜି ନେଉଛି। ତେବେ ଏଇଠି କଢ଼େଇ ବସିକି 100 ml ଘିଅ ନେଇକି ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ବେସନକୁ, ଯେଉଁଥିରେ କି ଆମେ କ୍ଷୀର ଆଉ ଘିଅର ବ୍ୟବହାର କରିଥିଲେ, ତାକୁ ପକାଇବା। ଆଉ ତା'ର କଞ୍ଚା ବାସ୍ନା, ତା ସହିତ ତା'ର ଗୋଟେ ବ୍ରାଉନ୍ କଲର୍ ଆଉ ସେଇଥିରୁ ଘିଅ ଅଲଗା ହେଲା ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ ଏମିତି କଡ଼େଇରେ ଚଲେଇବା। ସମୟ ସମୟ ମଝିରେ ତାକୁ ଧୀରେ ଧୀରେ ସ୍ପାଚୁଲା ଦ୍ୱାରା ତାକୁ ଧୀରେ ଧୀରେ ଦାବି ଦାବିକି ତାକୁ ଗୁଣ୍ଡ କରିବା ପାଇଁ ଚେଷ୍ଟା କରିବା। ଏବେ ଏଇଠି ଦେଖନ୍ତୁ, ମୁଁ 20 ମିନିଟ୍ ଏଇଠି ବେସନକୁ ଭଲସେ ଚଲେଇବା ଦ୍ୱାରା ତା'ର ଗୋଟେ ବ୍ରାଉନ୍ କଲର୍ ଆସିଯାଇଛି। ତା ସହିତ ସେଇଥିରୁ ଘିଅ ମଧ୍ୟ ଅଲଗା ହେଇଗଲାଣି। ତେବେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି, ଆପଣ ଧୀରେ ଧୀରେ ପାଣି ଛିଞ୍ଚିଡ଼ା ମାରିବେ ଏଇଥିରେ। ମୁଁ ଏଇଠି ପାଖାପାଖି ଦୁଇଥର ପାଣି ଛିଞ୍ଚିଡ଼ା ମାରିଛି ଆଉ ତାକୁ ପୁଣି ଥରେ କଣ୍ଟିନ୍ୟୁଅସ୍ ଚଲେଇଛି। ତେବେ ଦାନାଦାର ବେସନ ଲଡ଼ୁ ବନେଇବା ପାଇଁ ଆମେ ତ ଚିନି ବା ଶିରାର ଭୁରା କଲେ, ତା ସହିତ ଏହିପରି ଭାବରେ ଯଦି ପାଣି ଛିଞ୍ଚିଡ଼ା ମାରିବା, ସେ ଆହୁରି ଦାନାଦାର ହେବ। ପାଣି ଛିଞ୍ଚିଲା ସମୟରେ ଆପଣ ଧ୍ୟାନ ଦେବେ, ଅଳ୍ପ ଅଳ୍ପ ପାଣି ନେବେ, ବିଲକୁଲ ବି ବେଶୀ ପାଣି ଛିଞ୍ଚିବେ ନାହିଁ। ଏବେ ଦେଖନ୍ତୁ, ଆମର ବେସନ ବି ରେଡ଼ି ହେଇଗଲାଣି। ଏବେ ତାକୁ ଫଟାଫଟ କଡ଼େଇରୁ ବାହାର କରିକି ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ତାକୁ ପୁରା ଫ୍ଲାଟ୍ କରିଦେବା, ଯେମିତିକି ସେ ଶୀଘ୍ର ତା'ର ରୁମ୍ ଟେମ୍ପରେଚରକୁ ପଳାଇ ଆସିବ। ବେସନ ଯେମିତି ରୁମ୍ ଟେମ୍ପରେଚରକୁ ପଳାଇ ଆସିବ, ଆମେ ଆଗରୁ ରଖିଥିବା ଚିନି ଭୁରାକୁ ପକାଇବା। ତେବେ ଆପଣ ଯେତେବେଳେ ଚିନି ଭୁରାକୁ ବା ଶିରାର ଭୁରାକୁ ପକାଉଛନ୍ତି, ଆପଣ ଚେଷ୍ଟା କରିବେ ବେସନ ବିଲକୁଲ ବି ଥଣ୍ଡା ହେଇନଥିବ କିମ୍ବା ବେଶୀ ଗରମ ନଥିବ, ନଖ ଉଷୁମ ରହିବ। ଏଇଠି ମୁଁ ଫ୍ଲେଭର ବଢ଼େଇବା ପାଇଁ ଅଳ୍ପ କିଛି ଗୁଜୁରାତିକୁ ଛେଚିକି ପକାଇଛି ଆଉ ତାକୁ ହାଲକା ହାଲକା ହାତରେ ତାକୁ ଧୀରେ ଧୀରେ ମିକ୍ସ କରି ନେଉଛି। ଯେହେତୁ ଆମର ଏଇଠି ବେସନ ନଖ ଉଷୁମ ରହିଥିବ, ସେଥିପାଇଁ ସେଇ ସମୟରେ ଆପଣ ଚିନି ଭୁରା ପକାଇବେ। ତେବେ ତାକୁ ଦେଖନ୍ତୁ, ଧୀରେ ଧୀରେ ଏବେ ତା'ର କଲର୍ ଚେଞ୍ଜ ହେଇଗଲାଣି, ତା'ର ବାଇଣ୍ଡିଂ ପୋଜିସନକୁ ଆସିଲାଣି। ଏବେ ମୁଁ ହାତ ମଝିରେ ରଖି ଗୋଲ ଗୋଲ ଭାବରେ ତା'ର ଲଡ଼ୁ ତିଆରି କରି ନେଉଛି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଦୁଇ ହାତରେ ବନେଇ ପାରିବେ ବା ଆପଣଙ୍କର ଯଦି ଲଡ଼ୁର କିଛି ଛାଞ୍ଚ ଥାଏ, ସେଇଥିରେ ମଧ୍ୟ ବନେଇ ପାରିବେ। ଏହି ଉପାୟରେ ମୁଁ ଗୋଟେ ପରେ ଗୋଟେ ଲଡ଼ୁ ବନେଇ ଦେଇଛି। ଏବେ ଦେଖନ୍ତୁ, ଆମର 250 ଗ୍ରାମ ବେସନରେ ଏତିକି ଲଡ଼ୁ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ବହୁତ ଟେଷ୍ଟି ହେଇଥିଲା ଲଡ଼ୁ। ତାହେଲେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ବାହାରୁ ନକିଣି କୌଣସି ମିଠା, ଘରେ ବନାନ୍ତୁ ଏଇ ଦେଶୀ ଘିଅରେ ବନା ହେଇଥିବା ବେସନ ଲଡ଼ୁକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ, ଭିଡ଼ିଓଟିକୁ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ନିହାତି ଭିଡ଼ିଓଟିକୁ ଭଉଣୀମାନଙ୍କ ସହିତ ସେୟାର କରିବେ ନିଜ ଭାଇମାନଙ୍କ ପାଇଁ ଏ ଟେଷ୍ଟି ଲଡ଼ୁଟି ବନେଇବା ପାଇଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏବେ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।